ଗୁଡ୍ ଇଭିନିଂ ବନ୍ଧୁମାନେ, ଏବେ ଏବେ ଆସିଛି କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏମିତି କିଛି ବଡ଼ ବଡ଼ ଖବର ଦେଖିବା ପାଇଁ। ଚାଲନ୍ତୁ ଜାଣିବା ପ୍ରଥମ ଖବର। ଝିଅ ବାହାଘର ହେଲେ ମିଳିବ 56,000 ଟଙ୍କା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। କନ୍ୟା ବିଭାଘର ଉତ୍ସବରେ ଏଣିକି ଦିଆଯିବ 56,000 ଟଙ୍କା। ଏନେଇ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କନ୍ୟା ବିବାହ ଯୋଜନାରେ ଏମିତି ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ବିବାହ କାର୍ଯ୍ୟକ୍ରମରେ କନ୍ୟାମାନଙ୍କୁ କୌଣସି ଉପହାର ଜିନିଷ ପରିବର୍ତ୍ତେ 56,000 ଟଙ୍କା ଚେକ୍ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ଅନୁଯାୟୀ, ଏଭଳି ଏକ ନିୟମ ଲାଗୁ ହୋଇଛି ମଧ୍ୟପ୍ରଦେଶ ରାଜ୍ୟରେ। କନ୍ୟା ବିବାହ ଯୋଜନାରେ ଜିନିଷ ନଦେଇ 56,000 ଟଙ୍କା ଚେକ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ ଘୋଷଣା କରିଛନ୍ତି। ବିବାଘର ଉତ୍ସବରେ କନ୍ୟାମାନଙ୍କୁ ଦିଆଯାଉଥିବା ଜିନିଷ ଦୁର୍ନୀତି ହେଉଥିବା ଅଭିଯୋଗ ହେବାରୁ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପୂର୍ବତନ ସାଂସଦ ସ୍ୱର୍ଗତ ନନ୍ଦକୁମାର ସିଂ ଚୌହାନ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୌଣସି ଝିଅ ବାହାଘର ହେଲେ ଏଣିକି ଜିନିଷ ଉପହାର ଦିଆଯିବ ନାହିଁ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ 56,000 ଟଙ୍କା ଚେକ୍ ପ୍ରଦାନ କରାଯିବ। ରାଜ୍ୟରେ ବର୍ତ୍ତମାନ କନ୍ୟା ସନ୍ତାନ ବୋଝ ହୋଇନାହାନ୍ତି। ରାଜ୍ୟ ସରକାରଙ୍କ ଲାଡଲି ବେହେନା ଯୋଜନା ଯୁବତୀମାନଙ୍କୁ ନୂଆ ଦିଗ ଦେବ ବୋଲି କହିଛନ୍ତି ଶିବରାଜ ସିଂ ଚୌହାନ। ତେବେ 2.5 ଲକ୍ଷରୁ କମ୍ ରୋଜଗାର ଏବଂ 5 ଏକରରୁ କମ୍ ଜମି ଥିବ, ସେମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତେବେ ଏଥିପାଇଁ କୌଣସି ପ୍ରମାଣପତ୍ର ଆବଶ୍ୟକତା ପଡ଼ିବ ନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପ୍ରତିକୂଳ ସମାଜରେ ହରିଣ ବଂଶ ବୃଦ୍ଧି ପାଇଁ ବଲାଙ୍ଗୀର ଜିଲ୍ଲା ସୃଷ୍ଟି କରିଛି ବଡ଼ ସମ୍ଭାବନା। ଜଙ୍ଗଲ କ୍ଷୟ, ପ୍ରାକୃତିକ ବାସସ୍ଥାନ ଅବକ୍ଷୟ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ପ୍ରତିକୂଳ ସମାଜରେ ହରିଣ ବଂଶ ବୃଦ୍ଧି ପାଇଁ ବଲାଙ୍ଗୀର ଜିଲ୍ଲା ବଡ଼ ସମ୍ଭାବନା ସୃଷ୍ଟି କରିଛି। ରାଜ୍ୟରେ ଥିବା ହାତ ଗଣିତ କିଛି ହରିଣ ପାର୍କ ମଧ୍ୟରୁ ହରିଶଙ୍କର ଅନ୍ୟତମ। ଅନୁକୂଳ ଜଳବାୟୁ ଯୋଗୁଁ ହରିଶଙ୍କରରେ ହରିଣ ସଂଖ୍ୟା ବଢ଼ି ଚାଲିଛି। ଜିଲ୍ଲାର ଅନ୍ୟ ସ୍ଥାନରେ ହରିଣ ପାର୍କ କରିବା ପାଇଁ ପ୍ରସ୍ତାବ ରହିଛି। ଏହାଦ୍ୱାରା ହରିଣ ସଂଖ୍ୟା ବୃଦ୍ଧି ପାଇବା ସହ ଏହା ଜିଲ୍ଲାର ପର୍ଯ୍ୟଟନ ବିକାଶରେ ମଧ୍ୟ ସହାୟକ ହେବ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ହରିଶଙ୍କର ପୀଠକୁ ଲାଗି ରହିଛି ଏକ ହରିଣ ପାର୍କ। ପ୍ରତିଦିନ ହରିଶଙ୍କରରୁ ଆସୁଥିବା ପର୍ଯ୍ୟଟକ ପାଇଁ ଏହା ହେଉଛି ଅନ୍ୟତମ ଆକର୍ଷଣ। ଏହି ପାର୍କ 1971ରେ 1.5 ଏକର ଜମିରେ ଆରମ୍ଭ ହୋଇଥିଲା। ମାତ୍ର 8ଟି ହରିଣ ବା ଚିତଲ ରଖି ଏହି ପାର୍କ ଆରମ୍ଭ କରାଯାଇଥିବା ବେଳେ 2023 ଜାନୁଆରୀ 1 ସୁଦ୍ଧା ଏହି ସଂଖ୍ୟା 541ରେ ପହଞ୍ଚିଛି। ହରିଣ ସଂଖ୍ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏହି ପାର୍କର ସମ୍ପ୍ରସାରଣ କାମ ମଧ୍ୟ ଜାରି ରହିଛି। ବିଭାଗୀୟ ସୂଚନା ଅନୁସାରେ ଏହି ପାର୍କରେ ବର୍ତ୍ତମାନ 198 ଅଣ୍ଡିରା, 302 ମାଇ, 17 ଅଣ୍ଡିରା ଶିଶୁ, 13 ମାଇ ଶିଶୁ ଓ 20ଟି ଲିଙ୍ଗ ଚିହ୍ନଟ ହୋଇ ନଥିବା ହରିଣ ରହିଛନ୍ତି। ହରିଶଙ୍କର ହରିଣ ବଂଶ ବିସ୍ତାର ହାରରୁ ବଲାଙ୍ଗୀର ଜଳବାୟୁ ସହ ହରିଣ ସହଜରେ ଖାପ ଖୁଆଇ ପାରୁଥିବା ସ୍ପଷ୍ଟ ହୋଇଛି। ଜିଲ୍ଲାର ଅନ୍ୟ କିଛି ସଂରକ୍ଷଣ ଜଙ୍ଗଲରେ ବହୁ ସଂଖ୍ୟାରେ ହରିଣ ଦେଖିବାକୁ ମିଳିଛି। ଲୋଇସିଂହା ରେଞ୍ଜ ପାଣ୍ଡୁଟିରି ଡୁଙ୍ଗୁରି ସଂରକ୍ଷିତ ଜଙ୍ଗଲ, ବଲାଙ୍ଗୀର ସୋନପୁର ସୀମାରେ ରହିଥିବା ରମାଇ ଜଙ୍ଗଲ, ଶେଙ୍କୁରି କଟାରେ ବହୁ ସଂଖ୍ୟାରେ ହରିଣ ଦେଖିବାକୁ ମିଳିଥାନ୍ତି। ସୁରକ୍ଷା ଓ ଜଳବାୟୁ ଦୃଷ୍ଟିରୁ ହରିଣ ବଂଶ ବିସ୍ତାର ପାଇଁ ବଲାଙ୍ଗୀରରେ ପର୍ଯ୍ୟାପ୍ତ ସୁଯୋଗ ରହିଛି, ଯାହାକୁ ସୁବିନିୟୋଗ କରିବା ପାଇଁ ହରିଣ ପାର୍କ ସଂଖ୍ୟା ବଢ଼ାଇବାର କିମ୍ବା ହରିଣ ଅଭୟାରଣ୍ୟ କରିବାର ସମୟ ଆସିଛି। ବର୍ତ୍ତମାନ ରାଜ୍ୟରେ ପର୍ଯ୍ୟଟନ ସ୍ଥଳର ବିକାଶ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ହରିଣ ପାର୍କ କରିବା ପାଇଁ ପ୍ରସ୍ତାବ ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ରାମଚରଣ ଏବଂ ତାଙ୍କ ପିତା ଚିରଞ୍ଜୀବୀ। ଆର୍ଆର୍ର ନାଟୁ ନାଟୁ ଗୀତକୁ ଓସ୍କାର ସମ୍ମାନ ମିଳିବା ପରେ ସବୁଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ବେଷ୍ଟ ଅରିଜିନାଲ ସଙ୍ଗ ପାଇଁ ନାଟୁ ନାଟୁ ଗୀତ ନୋମିନେଟ୍ ହୋଇଥିଲା। ଶେଷରେ ବାଜି ଜିତି ଓସ୍କାର ପୁରସ୍କାର ହାତେଇଛି ଆର୍ଆର୍ର ନାଟୁ ନାଟୁ ଗୀତ। ଓସ୍କାର ସମ୍ମାନ ମିଳିବା ନେଇ ପ୍ରଧାନମନ୍ତ୍ରୀଙ୍କ ସମେତ ବଲିଉଡ ଏବଂ ହଲିଉଡ ତାରକାମାନେ ପ୍ରଶଂସା କରିଥିଲେ। ଏହି ସଫଳତା ପାଇଁ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରଶଂସା କରିଛନ୍ତି। ଦକ୍ଷିଣ ସିନେମା ଅଭିନେତା ରାମଚରଣ ତେଜା ଏବଂ ତାଙ୍କ ପିତା ଚିରଞ୍ଜୀବୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଅଭିନେତା ଚିରଞ୍ଜୀବୀ କେନ୍ଦ୍ରମନ୍ତ୍ରୀ ଶାହାଙ୍କୁ ଫୁଲତୋଡ଼ା ଦେଇଥିବା ବେଳେ ମନ୍ତ୍ରୀ ଶାହା ମଧ୍ୟ ନାଟୁ ନାଟୁ ଗୀତକୁ ଓସ୍କାର ସମ୍ମାନ ମିଳିଥିବା ଖୁସିରେ ରାମଚରଣ ତେଜାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି। ପରବର୍ତ୍ତୀ ଖବର ଉପରେ। ପୃଥିବୀ ବାହାରେ ମିଳିଛି ଜୀବନର ସନ୍ଧାନ। ପୂର୍ବ ନାସା ବୈଜ୍ଞାନିକ ଓ ଏୟାର ସ୍ପେସ୍ ଇଞ୍ଜିନିୟର ଡକ୍ଟର ଅନିତା ସେନଗୁପ୍ତା ସେହି ମହିଳା ଯେ କି ନାସାର କ୍ୟୁରିଓସିଟି ରୋଭର ଲ୍ୟାଣ୍ଡିଂ କରିବା ପାଇଁ ପାରାଚ୍ୟୁଟ୍ ମଡେଲର ବିକଶିତ କରିଥିଲେ। ଏହା ବାବଦରେ କଥା ହେଉଥିବା ବେଳେ ସେ କହିଛନ୍ତି କି ମଙ୍ଗଳ ଗ୍ରହରେ ରୋଭରକୁ ଲ୍ୟାଣ୍ଡ କରିବା ସବୁଠାରୁ ଅଧିକ ଭୟଭୀତ ଓ ଉତ୍ସୁକତା ସମୟ ଥିଲା। ଏହି ପାରାଚ୍ୟୁଟ୍ ବିକଶିତ କରିବା ତାଙ୍କ ଜୀବନର ସବୁଠାରୁ ବଡ଼ ସୁଯୋଗ ଥିଲା ବୋଲି ସେ କହିଛନ୍ତି। ଏକ ଜାତୀୟ ଗଣମାଧ୍ୟମର କନକ୍ଲେଭରେ ଯୋଗ ଦେଇ ସେ କହିଛନ୍ତି କି ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ ଯେ କେବଳ ପୃଥିବୀରେ ଜୀବନ ରହିଛି। ଏହା ବ୍ୟତୀତ ବୃହସ୍ପତି ଓ ଚନ୍ଦ୍ରରେ ମଧ୍ୟ ଜୀବନ ଥାଇପାରେ। କାରଣ ସେଠାରେ ବି ବରଫ ସମୁଦ୍ର ରହିଛି। ହୋଇପାରେ ଏଲିୟନ ସେଠାରେ ରହିଥାଇପାରନ୍ତି। ଏହାସହ ଚନ୍ଦ୍ରରେ ଅର୍ଗାନିକ ମାଟେରିଆଲ ମିଳିଥିବାରୁ ସେଠାରେ ମଧ୍ୟ ଜୀବିତ ପ୍ରାଣୀ ଥିବା କଥା ଅନୁମାନ କରାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆମର ଚାଉଳ ଯାଉଛି କୁଆଡ଼େ? କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ହିତାଧିକାରୀଙ୍କ ପାଇଁ ଦିଆଯାଉଥିବା ଚାଉଳକୁ ଡିଲର ହଡପ କରିବା ଅଭିଯୋଗ କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ସୁଧଖଣ୍ଡ ଗ୍ରାମପଞ୍ଚାୟତ ରାସନ କାର୍ଡଧାରୀ କରିଛନ୍ତି। ଉପଭୋକ୍ତାଙ୍କ କହିବା କଥା, ଗତ ଡିସେମ୍ବର ମାସରେ ଦୁଇଟି କୋଟାରୁ ମାତ୍ର ଗୋଟିଏ କୋଟାର ଚାଉଳ ଦେଇ ଆଉ ଗୋଟିଏ କୋଟାର ଚାଉଳ ପ୍ରଦାନ ନକରି ସମ୍ପୂର୍ଣ୍ଣ ଭାବେ ଡିଲର ହଡପ କରିଛନ୍ତି। ବିଡିଓ, ବ୍ଲକ ଯୋଗାଣ ନିରୀକ୍ଷକ, କଟକ ଜିଲ୍ଲାପାଳ ପାଖରେ ଅଭିଯୋଗ ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯାହାଫଳରେ ଉପଭୋକ୍ତାମାନେ ବାଧ୍ୟ ହୋଇ ଗରିବଙ୍କ ହକ୍ ମାରି ଖାଉଥିବା ଡିଲର ବିରୋଧରେ ସୋସିଆଲ ମିଡିଆରେ ପ୍ରଚାର କରିଛନ୍ତି ଉପଭୋକ୍ତା। ଅନ୍ୟପଟେ ଏ ସମ୍ବନ୍ଧରେ ମତାମତ ଦେଇ ପ୍ରକାଶ କରିଛନ୍ତି, ଡିଲର ପାଖକୁ ଡିସେମ୍ବର ମାସ ସମ୍ପୂର୍ଣ୍ଣ କୋଟା ନ ଆସିବାରୁ ଏଭଳି ଅସୁବିଧା ହୋଇଛି। ସୁଧଖଣ୍ଡ ଗ୍ରାମ ପଞ୍ଚାୟତ ସରପଞ୍ଚ ଚୌଧୁରୀ ପ୍ରମୋଦ କୁମାର ରାଉତ କହିଛନ୍ତି। ଜିଲ୍ଲା ଯୋଗାଣ ଉପରିସ୍ଥ ଅଧିକାରୀଙ୍କୁ ମୋବାଇଲ ଯୋଗେ ପଚାରିବାରୁ ସେ କହିବା କଥା, ଡିଲରଙ୍କ ଦେହ ଅସୁସ୍ଥ ଥିଲା, ସେଥିପାଇଁ ଦେଇପାରିନାହିଁ। ଏଠି ମନରେ ପ୍ରଶ୍ନ ଉଠୁଛି, ସତ କି କହୁଛି ନା ଶାସକ ଦଳର ଛାୟାରେ ଡିଲର ରହିଥିବାରୁ ପ୍ରଶାସନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉପଭୋକ୍ତାମାନେ ଦାବି କରିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆ ପ୍ୟାଟର୍ଣ୍ଣରେ ହେବ ପରୀକ୍ଷା। ଚଳିତ ବର୍ଷ ୟୁନିଭର୍ସିଟି ସାଧାରଣ ପ୍ରବେଶିକା ପରୀକ୍ଷା ସିୟୁଟିର ଦ୍ୱିତୀୟ ସଂସ୍କରଣ ଅଟେ। ତେବେ ଛାତ୍ରଛାତ୍ରୀଙ୍କ ହିତକୁ ଧ୍ୟାନ ରଖି ଚଳିତ ବର୍ଷ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ପରୀକ୍ଷା ପାଟର୍ଣ୍ଣରେ କିଛି ପରିବର୍ତ୍ତନ କରାଯାଇଛି। ତେବେ ଆଗକୁ ପରୀକ୍ଷା ଆସୁଥିବା କ'ଣ ସବୁ ବଦଳିବ, ସେ ନେଇ ଛାତ୍ରଛାତ୍ରୀମାନେ ନିହାତି ଜାଣିବା ଜରୁରୀ। ଏନେଇ ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର ଏକ ସାକ୍ଷାତକାର କରିଛନ୍ତି। ଗତ ବର୍ଷ ୟୁଜିସି ପକ୍ଷରୁ ସିୟୁଇଟି ଶୁଭାରମ୍ଭ କରାଯାଇଥିଲା। ଚଳିତ ବର୍ଷ ପରୀକ୍ଷାର ଦ୍ୱିତୀୟ ସଂସ୍କରଣ ହୋଇଥିବା ବେଳେ ଏନେଇ ୟୁଜିସି ପକ୍ଷରୁ କିଛି ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ପରୀକ୍ଷା ପାଟର୍ଣ୍ଣ ଗତ ବର୍ଷ ପରି ସମାନ ରହିବ, ମାତ୍ର ଏଥର ପିଲାଙ୍କୁ କିଛି ଅଧିକ ସ୍ୱାଧୀନତା ଦିଆଯିବ ସହ ଅଧିକ ଚଏସ୍ ଦିଆଯିବ। ଗତ ବର୍ଷ ପିଲାମାନେ 9ଟି ବିଷୟରେ ପରୀକ୍ଷା ଦେଇ ପାରୁଥିଲେ, ମାତ୍ର ଏଥର ସେମାନେ 10ଟି ପେପର ବାଛିବାର ସୁବିଧା ପାଇପାରିବେ। ସୂଚନାଯୋଗ୍ୟ ଯେ ସାରା ଦେଶରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଅଣ୍ଡର ଗ୍ରାଜୁଏଟ୍ କୋର୍ସରେ ନାମ ଲେଖାଇବା ପାଇଁ ସିୟୁଇଟି 2023 ପରୀକ୍ଷା ପାଇଁ ଆବେଦନ ଜାରି ରଖିଛି। ସିୟୁଇଟି ସ୍କୋର ଆଧାରରେ ହିଁ ପିଲାମାନଙ୍କୁ ନିଜ ପସନ୍ଦର ୟୁନିଭର୍ସିଟି ଓ କୋର୍ସରେ ପ୍ରବେଶ ଅନୁମତି ମିଳିବ। ଚଳିତ ବର୍ଷ ପରୀକ୍ଷାର ଦ୍ୱିତୀୟ ସଂସ୍କରଣ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ପାଟର୍ଣ୍ଣରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି।